ଜନ୍ମକଲା ମାକୁ ଜିଅନ୍ତା ଜାଳିଦେଲା ପୁଅ। ପ୍ରଥମେ ନିଜ ଜନ୍ମକଲା ମାର ନିଜ ହାତରେ ଜୀବନ ନେଲା, ଆଉ ତାପରେ ଘର ଭିତରେ ପୁରାଇ ନିଆଁ ଲଗାଇ ମାକୁ ପୋଡ଼ିଦେଲା ରାକ୍ଷସ ପୁଅ। ଏପଟେ ମା ଦେହରେ ଜୀବନ ନଥିବା ବେଳେ ଘର ସହିତ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଠାକୁରଙ୍କୁ ଡାକି ଡାକି ପୁଅ ଜନ୍ମ କରିଥିଲା। ହେଲେ ସେହି ପୁଅ ରାକ୍ଷସ ସାଜିଗଲା। କୌଣସି କାରଣରୁ ନିଜ ଜନ୍ମ କଲା ମା ସହିତ ପାଟିତୁଣ୍ଡ କରି ତାକୁ ଭାଷା ଅଭାଷାରେ ଗାଳିଗୁଲଜ କରିଥିଲା। କିନ୍ତୁ ସେତିକିରେ ସେ ରାକ୍ଷସ ପୁଅର ମନଶାନ୍ତି ହୋଇନଥିଲା ଯେ ମାରି ମାରି ନିଜ ବୁଢ଼ୀ ମାର ଜୀବନ ନେଇଯାଇଥିଲା। ମା ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେ ରାକ୍ଷସ କିଛି ଶୁଣିନଥିଲା। ନିଜ ମନର ରାଗକୁ ଶାନ୍ତି କରିବାକୁ ସେ ପିଶାଚ ମା ଦେହରୁ କେତେବେଳେ ଜୀବନ ନେଇଗଲା। ସେ ତାକୁ ଘରେ ପୁରାଇ ବାହାର ପଟେ ପେଟ୍ରୋଲ ଢାଳି ଡିଆସିଲ ମାରିଦେଲା। ଏପଟେ ଘର ହୁତୁ ହୁତୁ ହୋଇ ଜଳୁଥିବା ବେଳେ ସେପଟେ ମଣିଷ ପୋଡ଼ା ଗନ୍ଧରେ ଗାଁ ଲୋକେ ବାହାରକୁ ବାହାରି ଆସିଥିବା ବେଳେ ନିଜ ଘରକୁ ନିଜେ ଜାଳିଦେବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଞ୍ଚଳରେ। ତେବେ ବଡ଼ିମୁଣ୍ଡା ଖଜୁରୀ ସାହିରେ ସ୍ୱର୍ଗତ ଫିଲିପ ନାୟକଙ୍କ ପୁଅ ସମୀର ନାୟକ ପୂର୍ବରୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସାହି ପଡ଼ିଶା ଲୋକଙ୍କ ସହ ଗଣ୍ଡଗୋଳ କରି ଦୀର୍ଘ 3 ବର୍ଷ 2 ମାସ ଜେଲ ଦଣ୍ଡ ଭୋଗି ଜେଲରୁ ମୁକୁଳିଥିଲେ। କୌଣସି କାରଣବଶତଃ ସେହିଦିନ ବିଳମ୍ବିତ ରାତିରେ ନିଜ ମା ମଞ୍ଜୁଳା ନାୟକକୁ ଜୀବନରୁ ମାରିଦେବା ପରେ ଘରେ ଥିବା ଆସବାବପତ୍ର ସହ ନିଜ ମାକୁ ମଧ୍ୟ ପୋଡ଼ି ଦେଇଥିଲେ। ତେବେ ଏହାପରେ ପାଖ ପଡ଼ୋଶୀଙ୍କ ଘର ଉପରକୁ ବଡ଼ ବଡ଼ ପଥର ମାରିବା ସହିତ ଘର ସାମ୍ନାରେ ଥିବା ଗାଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଇଥିବା ଜଣାପଡ଼ିଛି। ଗତକାଲି ଗାଁ ଲୋକେ ଅଭିଯୁକ୍ତ ସମୀର ନାୟକକୁ କାବୁ କରିବା ସହ ଟିକାବାଲି ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆସାମୀକୁ ଗିରଫ କରିବା ସହ ଘଟଣାର ତଦନ୍ତ କରିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।